ହଁ ଡାଡି, ସେ କଥା ପରେ। ନେଲ, ଏଇ ଦଲିଲରେ କିଛିଟା ଦସ୍ତଖତ ତମର କରିଦବ।
ସିଗ୍ନେଚର। ତୁ କଣ ଭାବିଛୁ, ତୋ ନାଁରେ ସବୁ ସମ୍ପତ୍ତି will କରି ମୁଁ ଫୁଟପାଥରେ ଭିକ ମାଗିବି? ଆଉ ତୋର ମନ୍ଦ ଉଦ୍ଦେଶ୍ୟ ମତେ ସବୁ ଜଣା।
ଡାଡି।
ସମ୍ପତ୍ତି ବରଂ କୌଣସି ଅନାଥ ଆଶ୍ରମକୁ ଦାନ ଦେଇଦେବି, କିନ୍ତୁ ତମ ଦିଟାକୁ କାହିଁ କୋଉଠି ଦେବିନି।
ଡାଡି, ତାମାନେ ତମେ ଏଥିରେ ସିଗ୍ନେଚର କରିବନି?
ତୁ କଣ ଭାବିଛୁ ମୁଁ କିଛି ଜାଣିପାରୁନି? ତୁ ଡ୍ରଗ୍ସ ବିଜନେସ୍ କରୁଛୁ, ଡ୍ରଗ୍ସ ନେଉଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ ମାର୍କେଟରେ ବିକ୍ରି କରୁଛୁ। ମୁଁ ତମ ସମସ୍ତଙ୍କୁ କାହାକୁ ବି ଛାଡ଼ିବିନି। ତମ ସମସ୍ତଙ୍କ ନାଁରେ ଯାଇ ପୋଲିସରେ କେସ୍ ଦେବି।
ଡାଡି, ତମେ ପୋଲିସ ପର୍ଯ୍ୟନ୍ତ ଜମା ବି ପହଞ୍ଚି ପାରିବନି। ଏଇଠି ରହିବ, ଜଳ ଜଳ ଆଖିରେ ସବୁ ଦେଖିବ, କିନ୍ତୁ କିଛି କାହାରିକି କହିପାରିବନି। ଏଇଠି ଭୁକିବ।
ଡୁମା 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 ଡୁଡୁଲୁ ଡୁମା। ମୋ ନାଁ ପଣ୍ଡା। ନାହିଁ ଫୁଲଷ୍ଟପ୍, ନାହିଁ ମୋ କମା। ଡାଡି, ଏଇ ଇଞ୍ଜେକ୍ସନଟା ଦେଲା ପରେ ତମେ ପାଗଳ ହୋଇ ଗୋଟେ କୋଠରୀରେ ପଡି ରହିବ ଆଉ ଭୁକି ଏ ଅନ୍ଧାର କୋଠରୀ ଭିତରେ ପଡି ରହି ପାଗଳ କୁକୁରଙ୍କ ଭଳି ଭୁକି ଭୁକି ସଢି ସଢି ମରିବ। ତମେ ପାଗଳ ହେଇଗଲା ପରେ ତମର ସବୁ ବିଜନେସକୁ କଣ୍ଟ୍ରୋଲ କରିବେ ମୁଁ।
ତା ମାନେ ତୁ ମତେ ପାଗଳ କୁକୁର ଇଞ୍ଜେକ୍ସନ ଦବୁ?
ଠିକ କହିଛ ଡାଡ। ମୁଁ ଏବେ ତୁମକୁ ଏ ପାଗଳ କୁକୁରର ଇଞ୍ଜେକ୍ସନ ଦେବି।